କୁମ୍ଭ ରାଶିର ଦର୍ଶକ ବନ୍ଧୁ, ଆପଣମାନେ କେବେ ଭାବିଛନ୍ତି କି ଦିନରାତି ଏକ କରି କଠିନ ପରିଶ୍ରମ କରୁଛନ୍ତି, ନିଜ ପରିବାର ଖୁସି ପାଇଁ ନିଜର ସବୁ ସୁଖ ତ୍ୟାଗ କରିଦେଉଛନ୍ତି, ତଥାପି ମାସ ଶେଷ ଆସିବା ବେଳକୁ ହାତ ଖାଲି ହେଇଯାଉଛି, ଟଙ୍କା ଆସିବା ଆଗରୁ ଖର୍ଚ୍ଚର ରାସ୍ତା ତିଆରି ହୋଇ ରହୁଛି? ଯଦି ଆପଣ କୁମ୍ଭ ରାଶିର ବ୍ୟକ୍ତି, ତେବେ ଆଜିର ଏହି ଭିଡ଼ିଓ କେବଳ ଏବଂ କେବଳ ଆପଣମାନଙ୍କ ପାଇଁ। ଆଜି ଆମେ ଏକ ଏପରି ଗୁପ୍ତ ରହସ୍ୟ ଉପରୁ ପରଦା ଉଠାଇବାକୁ ଯାଉଛୁ, ଯାହା ଆପଣଙ୍କ ଜୀବନର ଦିଗକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ପ୍ରଥମେ ଆମେ ଜାଣିବା, ଘରର ଏହି ଦିଗରେ ଥିବା ଜିନିଷ କୁମ୍ଭ ରାଶିଙ୍କର ଧନକୁ ନାଶ କରୁଛି, ତେବେ ତାହାକୁ ତୁରନ୍ତ ବାହାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ନିଜ ଘରେ ଆପଣଙ୍କ ଅଜାଣତରେ ଏମିତି କିଛି ଜିନିଷ ରହିଛି, ଯାହା ମାତା ଲକ୍ଷ୍ମୀଙ୍କୁ ଆପଣଙ୍କ ଘରେ ପ୍ରବେଶ କରିବାକୁ ଦେଉନାହିଁ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜି ଆମେ ଜାଣିବା କୁମ୍ଭ ରାଶିର ଲୋକେ କେଉଁ ଦିଗରେ ଟଙ୍କା ରଖିଲେ ସେହି ଧନ ଦୁଇ ଗୁଣ ଭାବରେ ବୃଦ୍ଧି ପାଇବ, କେଉଁ ଜିନିଷକୁ ଘରୁ ତୁରନ୍ତ ଫୋପାଡ଼ିବା ଆବଶ୍ୟକ ଏବଂ କ'ଣ କଲେ ସର୍ବଦା ସୁଖ ସମୃଦ୍ଧି ଲାଗି ରହିବ। ତେବେ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏହି ସ୍ୱତନ୍ତ୍ର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କମେଣ୍ଟ ବକ୍ସରେ ଶ୍ରଦ୍ଧାର ସହ ନିଶ୍ଚୟ ଲେଖନ୍ତୁ, ଜୟ ଶନିଦେବ। ମହାରାଜ ଶନି ଆପଣମାନଙ୍କର ସବୁ ଦୁଃଖକୁ ଦୂର କରିବେ। ଦର୍ଶକ ବନ୍ଧୁ, ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ କୁମ୍ଭ ରାଶିର ସ୍ୱାମୀ ଗ୍ରହ କିଏ। କୁମ୍ଭ ରାଶିର ସ୍ୱାମୀ ହେଉଛନ୍ତି ନ୍ୟାୟାଧୀଶ ଶନିଦେବ। କୁମ୍ଭ ରାଶିର ଲୋକମାନେ ସ୍ୱଭାବରେ ବହୁତ ଦୟାଳୁ, ବୁଦ୍ଧିମାନ ଏବଂ ପରିଶ୍ରମୀ ହୋଇଥାନ୍ତି। କିନ୍ତୁ ଶନିଦେବ ଏକ ଶୃଙ୍ଖଳା ପ୍ରିୟ ଗ୍ରହ। ସେ ସଫା ସୁତୁରା ଏବଂ ସଠିକ ଦିଗର ମହତ୍ତ୍ୱକୁ ବହୁତ ମାନନ୍ତି। ଯେତେବେଳେ କୁମ୍ଭ ରାଶିର ବ୍ୟକ୍ତିଙ୍କ ଘରେ ବାସ୍ତୁ ଦୋଷ ଥାଏ, ବିଶେଷ କରି ଶନିଙ୍କ ଦିଗରେ କିଛି ନକାରାତ୍ମକ ଜିନିଷ ରହିଥାଏ, ତେବେ ଶନିଦେବ ରୁଷ୍ଟ ହୁଅନ୍ତି ଏବଂ ତାଙ୍କୁ କଠିନ ପରିଶ୍ରମର ଫଳ ମିଳେ ନାହିଁ। ଆପଣମାନେ ଭାବୁଥିବେ ଯେ ମୁଁ ତ କାହାର ଖରାପ କରିନାହିଁ, ମୁଁ ତ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରୁଛି, ତେବେ ମୋ ସହିତ ଏମିତି କାହିଁକି ହେଉଛି? ଏହାର ମୁଖ୍ୟ କାରଣ ହେଉଛି ଆପଣଙ୍କ ଘରର କେତେକ ଖାସ୍ ଦିଗରେ ରହିଯାଇଥିବା ଭୁଲ ଜିନିଷ ନକାରାତ୍ମକ ଉର୍ଜାକୁ ସୃଷ୍ଟି କରେ, ଯାହାଫଳରେ ଧନ ଆସିବାର ରାସ୍ତା ବନ୍ଦ ହୋଇଯାଏ। କ'ଣ ଆପଣମାନଙ୍କ ସହିତ ବି ଏପରି ହେଇଛି କି? ପଇସା ଆସୁଛି କିନ୍ତୁ ହାତରେ ରହୁନାହିଁ? ଯଦି ହଁ, ତେବେ ଆସନ୍ତୁ ଜାଣିବା ସେହି ମାରାତ୍ମକ ଜିନିଷ ଗୁଡ଼ିକ କ'ଣ ଏବଂ ସେଗୁଡ଼ିକ କେଉଁ ଦିଗରେ ଅଛି। ଦର୍ଶକ ବନ୍ଧୁ, ଘରର ପଶ୍ଚିମ ଦିଗ ଏବଂ ଦକ୍ଷିଣ ଦିଗ ହେଉଛି କୁମ୍ଭ ରାଶି ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ଦିଗ। ପଶ୍ଚିମ ଦିଗର ସ୍ୱାମୀ ନିଜେ ଶନିଦେବ ଅଟନ୍ତି ଏବଂ ଦକ୍ଷିଣ କୋଣ ରାହୁଙ୍କର ସ୍ଥାନ। ଯଦି ଏହି ଦୁଇ ଦିଗରେ ଆପଣଙ୍କର ଏହି ଚାରୋଟି ଜିନିଷ ରହିଛି, ତେବେ ତାହା ଆପଣଙ୍କ ଧନକୁ ନାଶ କରୁଛି। ତେବେ ସେଗୁଡ଼ିକୁ ତୁରନ୍ତ ଘରୁ ବାହାର କରନ୍ତୁ। ପ୍ରଥମରେ ଖରାପ ବା ବନ୍ଦ ପଡ଼ିଥିବା ଘଣ୍ଟା। ବାସ୍ତୁଶାସ୍ତ୍ର ଅନୁଯାୟୀ ବନ୍ଦ ପଡ଼ିଥିବା ଘଣ୍ଟା ଅଟକି ଯାଇଥିବା ସମୟ ଏବଂ ଦୁର୍ଭାଗ୍ୟର ପ୍ରତୀକ ଅଟେ। ଯଦି ଆପଣଙ୍କ ଘରର ଦକ୍ଷିଣ କିମ୍ବା ପଶ୍ଚିମ କାନ୍ଥରେ ବନ୍ଦ ଘଣ୍ଟା ଅଛି, ତେବେ ତାହା କୁମ୍ଭ ରାଶିର ଲୋକଙ୍କ ଆର୍ଥିକ ପ୍ରଗତିକୁ ସମ୍ପୂର୍ଣ୍ଣ ରୂପେ ଅଟକାଇ ଦିଏ। ଏହାଦ୍ୱାରା ଧାର କରଜ ବଢ଼ିବାକୁ ଲାଗେ। ଏହାକୁ ତୁରନ୍ତ ଘରୁ ବାହାର କରନ୍ତୁ କିମ୍ବା ସଜାଡ଼ି ଦିଅନ୍ତୁ। ଦ୍ୱିତୀୟରେ, କଳଙ୍କି ଲାଗିଥିବା ଲୁହା ଜିନିଷ। ଲୁହା ହେଉଛି ଶନିଦେବଙ୍କର ପ୍ରିୟ ଧାତୁ। କିନ୍ତୁ ବ୍ୟବହାର ହେଉନଥିବା ଏବଂ କଳଙ୍କି ଲାଗିଯାଇଥିବା ଲୁହା ସାମଗ୍ରୀ ଘରେ ରଖିବା ବାସ୍ତୁ ଅନୁଯାୟୀ ଏକ ମହାପାପ। ବିଶେଷ କରି ଛାତ ଉପରେ କିମ୍ବା ପଶ୍ଚିମ ଦିଗରେ ଯଦି ଭଙ୍ଗା ଲୁହା ପଡ଼ି ରହିଛି, ତେବେ ଶନିଙ୍କର ବକ୍ର ଦୃଷ୍ଟି ଆପଣମାନଙ୍କ ଉପରେ ପଡ଼ିଥାଏ। ଏହାଦ୍ୱାରା ଅଯଥା ଖର୍ଚ୍ଚ, ରୋଗ ବେମାରୀ ଏବଂ ଧନହାନି ନିଶ୍ଚିତ ହୋଇଥାଏ। ତୃତୀୟରେ, ଛିଣ୍ଡା ଜୋତା ଏବଂ ଚପଲ। କୁମ୍ଭ ରାଶି ଲୋକମାନେ ପ୍ରାୟତଃ ପୁରୁଣା ଜିନିଷକୁ ମୋହବଶତଃ ଫିଙ୍ଗି ପାରନ୍ତି ନାହିଁ। କିନ୍ତୁ ମନେ ରଖନ୍ତୁ, ଘରର ଦକ୍ଷିଣ ପଶ୍ଚିମ ଅର୍ଥାତ୍ ନୈଋତ୍ୟ କୋଣରେ ଗଦା ହୋଇଥିବା ପୁରୁଣା ଓ ଛିଣ୍ଡା ଜୋତା ଚପଲ ଦରିଦ୍ରତାକୁ ଆମନ୍ତ୍ରଣ କରେ। ପାଦକୁ ସୁରକ୍ଷା ଦେଉଥିବା ଜୋତା ଶନିଙ୍କ ସହ ଜଡ଼ିତ। ଏହାକୁ ଛିଣ୍ଡା ଅବସ୍ଥାରେ ରଖିଲେ ଆପଣଙ୍କ ସମ୍ମାନ ଏବଂ ବ୍ୟାଙ୍କ ବାଲାନ୍ସ ଉଭୟ ନଷ୍ଟ ହୁଏ। ଚତୁର୍ଥରେ, ଭଙ୍ଗା କାଚ କିମ୍ବା ଆଇନା। ଯଦି ଘରେ କୌଣସି ଭଙ୍ଗା ଆଇନା ଅଛି କିମ୍ବା ଝରକାର କାଚ ଫାଟିଯାଇଛି, ତେବେ ତାହା ତୁରନ୍ତ ବଦଳାନ୍ତୁ। ଭଙ୍ଗା କାଚ ନକାରାତ୍ମକ ଉର୍ଜାର କେନ୍ଦ୍ରବିନ୍ଦୁ ହୋଇଥାଏ। ଏଥିରେ ନିଜେ ମୁହଁ ଦେଖିଲେ ମାନସିକ ଅଶାନ୍ତି ବଢ଼େ ଏବଂ ଘରକୁ ଆସୁଥିବା ଧନ ବାଟରୁ ଫେରିଯାଏ। ପଞ୍ଚମରେ, ଶୁଖିଲା ବା କଣ୍ଟା ଜାତୀୟ ଗଛ। ଆପଣଙ୍କ ଛାତ ଉପରେ କିମ୍ବା ଅଗଣାରେ ଯଦି କୌଣସି ଗଛ ଶୁଖିଯାଇଛି, ବିଶେଷ କରି ତୁଳସୀ ଗଛ, ତେବେ ତାହାକୁ ସମ୍ମାନର ସହ ନଦୀ କିମ୍ବା ପୋଖରୀରେ ବିସର୍ଜନ କରନ୍ତୁ। ଶୁଖିଲା ଗଛ ଘରେ ରଖିଲେ ପରିବାରରେ କଳହ ସୃଷ୍ଟି ହୁଏ ଏବଂ ମାତା ଲକ୍ଷ୍ମୀ ରୁଷ୍ଟ ହୋଇ ଘର ଛାଡ଼ି ପଳାନ୍ତି। ବର୍ତ୍ତମାନ ଆମେ ଜାଣିଲେ କ'ଣ କରିବା ଉଚିତ ନୁହେଁ। ଏବେ ଆସନ୍ତୁ ଜାଣିବା ସେହି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର। କୁମ୍ଭ ରାଶିର ବ୍ୟକ୍ତି କେଉଁ ଦିଗରେ ଟଙ୍କା ରଖିଲେ ଧନ ବୃଦ୍ଧି ହେବ? ଦର୍ଶକ ବନ୍ଧୁ, ଧନର ଦେବତା ହେଉଛନ୍ତି ମହାରାଜ କୁବେର, ଆଉ କୁବେରଙ୍କର ଦିଗ ହେଉଛି ଉତ୍ତର ଦିଗ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯେକୌଣସି ରାଶି ପାଇଁ ଉତ୍ତର ଦିଗକୁ ଧନର ପ୍ରବେଶ ଦ୍ୱାର କୁହାଯାଏ। କିନ୍ତୁ କୁମ୍ଭ ରାଶି ପାଇଁ ଏହାର ନିୟମ ଟିକେ ସ୍ୱତନ୍ତ୍ର। କୁମ୍ଭ ରାଶିର ବ୍ୟକ୍ତିମାନେ ନିଜର ଆଲମିରା, ତିଜୋରି କିମ୍ବା ଯେଉଁଠାରେ ସେମାନଙ୍କ ଟଙ୍କା, ସୁନା, ଗହଣା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରଖନ୍ତି, ତାହାକୁ ଘରର ଦକ୍ଷିଣ ପଶ୍ଚିମ ଅର୍ଥାତ୍ ନୈଋତ୍ୟ କୋଣ କାନ୍ଥରେ ଏପରି ରଖିବା ଉଚିତ, ଯେପରି ସେହି ଆଲମିରାର କବାଟ ଉତ୍ତର ଦିଗ କିମ୍ବା ପୂର୍ବ ଦିଗକୁ ଖୋଲୁଥିବ। ଏବେ ଆସନ୍ତୁ ଜାଣିବା କିଛି ଗୁପ୍ତ ଉପାୟ ବିଷୟରେ। ପ୍ରଥମରେ, ଯେଉଁ ସ୍ଥାନରେ ଟଙ୍କା ରଖୁଛନ୍ତି, ସେଠାରେ ଏକ ନାଲି ରଙ୍ଗର କପଡ଼ା ବିଛାଇ ଦିଅନ୍ତୁ। ନାଲି ରଙ୍ଗ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ। ଦ୍ୱିତୀୟରେ, ସେହି କପଡ଼ା ଉପରେ ଗୋଟିଏ ରୂପା ମୁଦ୍ରା, ଯେଉଁଥିରେ ଗଣେଶ ଏବଂ ଲକ୍ଷ୍ମୀଙ୍କର ଚିତ୍ର ଥିବ, 11ଟି ଗୋମତୀ ଚକ୍ର କିମ୍ବା 5ଟି କଉଡ଼ିକୁ ହଳଦୀ ଲଗାଇ ରଖନ୍ତୁ। ଗୋମତୀ ଚକ୍ର ଆଉ କଉଡ଼ିର ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ତୃତୀୟରେ, ଟଙ୍କା ରଖିବା ସ୍ଥାନରେ କଦାପି ଅଇଁଠା ହାତ ଲଗାନ୍ତୁ ନାହିଁ କିମ୍ବା ସେହି ଜାଗାକୁ ଅନ୍ଧାର କରି ରଖନ୍ତୁ ନାହିଁ। ଚତୁର୍ଥରେ, ଆପଣମାନେ ନିଜ ପର୍ସରେ ଏକ ଅଶ୍ୱତ୍ଥ ଗଛର ପତ୍ରକୁ ଗଙ୍ଗା ଜଳରେ ଧୋଇ ତା ଉପରେ ଚନ୍ଦନରେ ଶ୍ରୀ ଲେଖି ରଖନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କ ପର୍ସ କେବେ ବି ଖାଲି ହେବ ନାହିଁ। ଦର୍ଶକ ବନ୍ଧୁ, ଧନ ରୋଜଗାର କରିବା ସହ ତାକୁ ସାଇତି ରଖିବା ପାଇଁ ଆମକୁ ଭଗବାନଙ୍କ ଆଶୀର୍ବାଦର ଆବଶ୍ୟକତା ପଡ଼ିଥାଏ। କୁମ୍ଭ ରାଶିର ଲୋକେ ଯଦି ନିମ୍ନଲିଖିତ କିଛି ଛୋଟ ଛୋଟ ନିୟମକୁ ନିଜର ଦୈନନ୍ଦିନ ଜୀବନରେ ଆପଣାଇ ନେବେ, ତେବେ କେବଳ ଧନ ନୁହେଁ, ପରିବାରରେ ସୁଖ ଶାନ୍ତି ମଧ୍ୟ ବଜାୟ ରହିବ। ପ୍ରଥମ ଉପାୟ ହେଉଛି, ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରତ୍ୟେକ ଶନିବାର ସନ୍ଧ୍ୟା ସମୟରେ ଅଶ୍ୱତ୍ଥ ଗଛ ମୂଳରେ ସୋରିଷ ତେଲର ଦୀପଟିଏ ନିଶ୍ଚୟ ଜାଳନ୍ତୁ। ଦୀପରେ ଅଳ୍ପ କିଛି କଳା ରାଶି ପକାଇ ଦିଅନ୍ତୁ। ଏହାଦ୍ୱାରା ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ଥିବା ସବୁ ବାଧାବିଘ୍ନ ଦୂର ହେବ। ଦ୍ୱିତୀୟ ଉପାୟ ହେଉଛି, କୁମ୍ଭ ରାଶିର ଲୋକମାନେ କଳା କୁକୁର କିମ୍ବା କାଉକୁ ଖାଇବାକୁ ଦେବା ଉଚିତ। ଶନିବାର ଦିନ ରୁଟିରେ ସୋରିଷ ତେଲ ଲଗାଇ କଳା କୁକୁରକୁ ଖାଇବାକୁ ଦେଲେ ଶନି ଦୋଷ ଖଣ୍ଡନ ହୁଏ ଏବଂ ଅଚାନକ ଧନ ପ୍ରାପ୍ତିର ଯୋଗ ତିଆରି ହୁଏ। ତୃତୀୟ ଉପାୟ ହେଉଛି, ଘରର ମୁଖ୍ୟ ଦ୍ୱାରକୁ ସବୁବେଳେ ସଫାସୁତୁରା ରଖନ୍ତୁ। ସକାଳୁ ଉଠି ଘରର ମୁଖ୍ୟ ଦ୍ୱାର ଆଗରେ ଅଳ୍ପ ପାଣି ସିଞ୍ଚନ କରନ୍ତୁ। ଘରର ପ୍ରବେଶ ପଥରେ ଯଦି ଅନ୍ଧାର ରହୁଥାଏ, ତେବେ ଗୋଟେ ଲାଇଟ୍ ଲଗାନ୍ତୁ। ମାତା ଲକ୍ଷ୍ମୀ ସର୍ବଦା ଉଜ୍ଜଳ ଏବଂ ପବିତ୍ର ସ୍ଥାନକୁ ହିଁ ପ୍ରବେଶ କରନ୍ତି। ଚତୁର୍ଥ ଉପାୟ ହେଉଛି, ପ୍ରତିଦିନ ସ୍ନାନ କରିବା ପରେ ଇଷ୍ଟ ଦେବତାଙ୍କୁ ସ୍ମରଣ କରିବା ସହ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଯେ କୁମ୍ଭ ରାଶିର ବ୍ୟକ୍ତିମାନେ ନିଜ ଘରର କେଉଁ କେଉଁ ଦିଗ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଯଦି ଆପଣମାନେ ଏହି ବାସ୍ତୁ ନିୟମକୁ ମାନି ଚଳିବେ, ତେବେ ବିଶ୍ୱାସ କରନ୍ତୁ, ଆପଣଙ୍କ ଜୀବନରୁ ଆର୍ଥିକ ସଙ୍କଟ ବହୁତ ଶୀଘ୍ର ଦୂର ହୋଇଯିବ। ମାତା ଲକ୍ଷ୍ମୀ ଏବଂ ଶନିଦେବଙ୍କ ଅପାର କୃପା ଆପଣଙ୍କ ପରିବାର ଉପରେ ସର୍ବଦା ବଜାୟ ରହିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ଏବଂ କିଛି ନୂଆ ତଥ୍ୟ ଶିଖିବାକୁ ମିଳିଥାଏ, ତେବେ ଭିଡ଼ିଓକୁ ଏବେ ହିଁ ଗୋଟେ ଲାଇକ୍ କରି ନିଜ କୁମ୍ଭ ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ।
ଆଉ ହଁ, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଭବିଷ୍ୟତରେ ଆସିବାକୁ ଥିବା କୁମ୍ଭ ରାଶିର ସମସ୍ତ ଜ୍ୟୋତିଷ ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦେଖାହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।